ଧୂଆଁରେ ଅଣନିଶ୍ୱାସୀ ଆତଙ୍କୀସ୍ତାନ। ପିଓକେରେ ତେଜିଲା ସ୍ୱାଧୀନତା ଆନ୍ଦୋଳନ। ବେରୋଜଗାରୀ ବିରୋଧୀ ସ୍ୱର ବ୍ୟାପକ। ବଲୁଚିସ୍ତାନ ପରେ ପିଓକେରେ ଧୀରେ ଧୀରେ କୁହୁଳିଲାଣି ଆନ୍ଦୋଳନର ନିଆଁ। ଭାରତର ଭୂଖଣ୍ଡକୁ ମାଡ଼ିବସି ସାବତ ପୁଅ ସଜାଇଥିବା ପାକ୍ ଅଧିକୃତ କାଶ୍ମୀରରେ ଅସ୍ତିତ୍ୱର ଲଢ଼େଇ ଆରମ୍ଭ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅତ୍ୟାଚାରୀ ଶେହବାଜ ସରିଫ ସରକାରଙ୍କ ବିରୋଧରେ ନିଜ ସ୍ୱରକୁ ଶାଣିତ କରିଛନ୍ତି। ଆନ୍ଦୋଳନରେ ଦୋକାନ, ବଜାର, ରାସ୍ତାଘାଟ, ଚକଅଖ ସବୁକିଛି ଠପ୍ ହୋଇଯାଇଛି। ଦରଦାମ ବୃଦ୍ଧି, ବେରୋଜଗାରୀ ଏବଂ ପାକ୍ ସେନାର ନୃଶଂସତା ବିରୋଧରେ ଆନ୍ଦୋଳନ ଉଗ୍ର ରୂପ ନେଉଛି। ସେପଟେ ସରକାରଙ୍କ ସାମ୍ନାରେ 38 ଦଫା ଦାବି ରଖିଛି ଆବାମୀ ଆକ୍ସନ କମିଟି। ହକ୍ ପାଇଁ ଶନିବାରଠୁ ପିଓକେରେ ଆରମ୍ଭ ହୋଇଛି ଆନ୍ଦୋଳନ। ନିଜ ଲୋକଙ୍କ ଦାବି ପୂରଣ କରିବା ବଦଳରେ ପାକିସ୍ତାନର ନାପାକ ସେନା ବିକ୍ଷୋଭକାରୀଙ୍କ ଉପରେ ଗୁଳି ଚଳାଇଛି। ଏଥିରେ 2 ଜଣ ଆନ୍ଦୋଳନକାରୀଙ୍କ ପ୍ରାଣହାନି ଘଟିଥିବା ବେଳେ 22 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସାଧାରଣ ଲୋକଙ୍କ ଉପରକୁ ସେନାର ଗୁଳିମାଡ଼ ପରେ ରକ୍ତମୁଖା ହୋଇଛନ୍ତି ପ୍ରଦର୍ଶନକାରୀ। ପିଓକେ ରାଜଧାନୀ ମୁଜାଫରବାଦ, କୋଟଲି, ରାବଲକୋଟ ଭଳି ସହରରେ ଲୋକେ ସ୍ୱାଧୀନତା ଦାବି କରିବା ସହ ସେନା ହଟାଇବାକୁ ଦାବି କରିଛନ୍ତି। 70 ବର୍ଷ ହେଲା ପାକିସ୍ତାନ ସରକାର ପିଓକେକୁ ସାବତ ପୁଅ ପରି ମୌଳିକ ସୁବିଧାରୁ ବଞ୍ଚିତ କରିଥିବା ଏଏସି ନେତା ଶୌକତ ନୱାଜ ମୀର କହିଛନ୍ତି। ସେହିପରି ପାକିସ୍ତାନରେ କାଶ୍ମୀର ଶରଣାର୍ଥୀଙ୍କ ପାଇଁ ବିଧାନସଭା ଆସନରେ ସଂରକ୍ଷଣ ଶେଷ କରିବା, ସ୍ଥାନୀୟ ଲୋକଙ୍କୁ ବିଜୁଳି ବିଲ୍ରେ ଛାଡ଼, ଦରଦାମ ବୃଦ୍ଧି ରୋକିବା, ଭିଆଇପି କଲଚର ହଟାଇବା ଭଳି 38 ଦାବି ରଖିଛି ଏଏସି। ସେପଟେ ପ୍ରଦର୍ଶନକାରୀଙ୍କୁ ଦମନ କରିବା ଲାଗି ସରିଫ ସରକାର ପାକ୍ ଅଧିକୃତ କାଶ୍ମୀରରେ ସୁରକ୍ଷାକର୍ମୀ ଛାଉଣି କରିଛି। ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। ସେନାର ବର୍ବରତା ପଦାକୁ ନ ଆସିବା ପାଇଁ ପିଓକେରେ ସାମ୍ବାଦିକ ଏବଂ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି, ଯାହାକୁ ନେଇ ମାନବାଧିକାର ସଂଗଠନଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଏହା ବିରୋଧରେ ଆନ୍ଦୋଳନକାରୀମାନେ ପାକ୍ ସେନା ବିରୋଧରେ ନାରାବାଜି କରିଛନ୍ତି। "ହମ୍ ତୁମ୍ହାରେ ମତ ହେ" ସ୍ଲୋଗାନ ଦେଇଛନ୍ତି। ଲୋକଙ୍କୁ ସ୍ୱାଧୀନତା ନ ମିଳିବା ଯାଏଁ ଲହୁ ଲୁହର ସଂଘର୍ଷ ଜାରି ରହିବ ବୋଲି ଏଏସି ପକ୍ଷରୁ କୁହାଯାଇଛି। Bureau report, Pramey.com।